ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରାଧାଷ୍ଟମୀ ସ୍ପେସିଆଲ ଖସା ଲଡ଼ୁର ରେସିପି। ଇଏ ଖସା ଲଡ଼ୁର ରେସିପି ବହୁତ ହି ଜ୍ୟାଦା ଡିଫରେଣ୍ଟ ରହିଛି। ଆକୁ ବନେଇବା ବହୁତ ହି ସହଜ, ବିଲକୁଲ 5ରୁ 10 ମିନିଟ୍ ଭିତରେ ଏ ଲଡ଼ୁ ବନେଇକି ରେଡ଼ି ହେଇଯିବ। ତ ଭିଡ଼ିଓଟି ମୋର ହେଉଛି 5 ମିନିଟ୍ର, କିନ୍ତୁ ଆପଣ ଆକୁ ଆହୁରି କମ୍ ଟାଇମ୍ରେ ବି ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ କଢ଼େଇରେ କିଛି ମତଲବ ହାଫ୍ କପ୍ ଏଠି ନେଉଛି ମୁଁ କଳା ଖସା ନେଉଛି। ତ ଆପଣ ଚାହିଁଲେ ଆକୁ ଧଳା ଖସାରେ ବି ବନେଇ ପାରନ୍ତି, କିନ୍ତୁ କଳା ଖସା ନେବାଟା ମୋତେ ବହୁତ ଭଲ ଲାଗେ, କଳା ଖସା ଲଡ଼ୁ। ତ ସେଥିପାଇଁ ମୁଁ ଏଠି କଳା ଖସାର ୟୁଜ୍ କରିଛି। କଳା ଖସାକୁ ଆପଣ କ'ଣ କରିବେ, ପ୍ରଥମେ 2ରୁ 3 ଘଣ୍ଟା ବତୁରେଇ ନେବେ। ତାପରେ ତାକୁ ଛାଣିକି ଭଲ ଭାବରେ ଅଖା ବୁରାରେ ଘଷି ଘଷିକା ତା ଚୋପା ଛଡ଼େଇ ନେବେ। ତାପରେ ଖରାରେ ଶୁଖେଇକି 2ରୁ 3 ଘଣ୍ଟା ଯାଏ ଖରାରେ ଶୁଖେଇ ଦେବେ। ତାପରେ ଏଇଭଳି ଷ୍ଟେପକୁ ନେଇ ଆସିବେ, ମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାକୁ ହେବ ଖସାକୁ। ତ ଭଲ ଭାବରେ ଖସା ଭାଜି ହେଇଗଲା ପରେ ଦେଖିପାରୁଥିବେ କଲର୍ ବି ହାଲକା ଚେଞ୍ଜ ହେଇଯିବ। ତାପରେ ଆପଣ କ'ଣ କରିବେ, ଆକୁ ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବେ, ବିଲକୁଲ ଥଣ୍ଡା କରିନେବେ। ବିଲକୁଲ ଥଣ୍ଡା ହେଇଯିବା ଦରକାର। ତ ସେଥିପାଇଁ ମୁଁ ଆକୁ ଭଲସେ ଫେଲେଇ ଦେଉଛି ଚାମଚ ସାହାଯ୍ୟରେ। ତାପରେ କ'ଣ କରିବେ, ଭଲସେ କୁଲ୍ କରିନେବେ ଆକୁ। ତାପରେ ଆମେ ଆର ସେକେଣ୍ଡ ପ୍ରୋସେସ୍କୁ ଯିବା। ସେକେଣ୍ଡ ପ୍ରୋସେସ୍ରେ ଗୋଟେ ବଡ଼ ବାଉଲ୍ ନେଇ ନେବେ। ସେଥିରେ ମୁଁ ହାଫ୍ କପ୍ ଗ୍ରେଟେଡ୍ କୋକୋନଟ୍, ମାନେ କୋରା ହୋଇଥିବା ନଡ଼ିଆ, ହାଫ୍ କପ୍ ଚିନି ନେଇଛି, 1/4 କପ୍ ଏଠି ମୁଁ ନେଇଛି ମିଲ୍କ ପାଉଡ଼ର। ଆପଣ କୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଏଠି ୟୁଜ୍ କରିପାରନ୍ତି। ଭଲ ଭାବରେ ଆମେ ୟାକୁ ମିକ୍ସ କରିନେବା। ଚାମଚ ସାହାଯ୍ୟରେ କରିବେନି, ନହେଲେ ଭଲସେ ମିକ୍ସ ହେବନି। ତ ହାତରେ ୟୁଜ୍ କରିବେ। ଏଠି ଭଲ ଭାବରେ ନଡ଼ିଆକୁ ପ୍ରେସ୍ କରି କରିକା ମିକ୍ସ କରିବେ, ଯାହାଫଳରେ ନଡ଼ିଆରୁ ଯେଉଁ କ୍ଷୀର ବାହାରିବ ତା ଭଲ ଭାବରେ ବାଇଣ୍ଡ ପରିକା ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିନେବେ ହାତର ହେଲ୍ପ ନେଇକି। କିଛି ସମୟ ପରେ ଦେଖିବେ ବିଲକୁଲ ମିକ୍ସ ହେଇଯିବ। ଦେଖନ୍ତୁ, କମ୍ ବି ହେଇଗଲା। ତ ଏଇ ଷ୍ଟେଜରେ ଆମେ ଯିବା ସେକେଣ୍ଡ ଷ୍ଟେଜକୁ। ସେକେଣ୍ଡ ଷ୍ଟେଜରେ ଆମେ କ'ଣ କରିବାର ଅଛି, ଯେଉଁ ଆମେ ଭାଜିଥିବା କଳା ଖସାକୁ ପ୍ରଥମେ ଆମେ ଡିଭାଇଡ଼ କରିନେବା ଦୁଇ ଭାଗରେ। ଦୁଇ ଭାଗରୁ ଗୋଟିଏ ଭାଗକୁ ଆମେ ଗୋଟେ ମିକ୍ସର ଦେଇଦେବା, ତାକୁ ଆମେ ଦରଦରା ଗ୍ରାଇଣ୍ଡ କରିନେବା। ଆଉ ଗୋଟିଏ ଭାଗକୁ ଆମେ ରଖିନେବା, ସାଇଡ୍ କରିନେବା, ତାକୁ ଆମେ ଡାଇରେକ୍ଟ ମିଶାଇବା। ତ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ତାପରେ ଆମେ କ'ଣ କରିବା, ପ୍ରଥମେ ଗୋଟା ଖସାକୁ ଆମେ ଏଥିରେ ମିକ୍ସ କରିନେବା। ସବୁ ଖସାକୁ ଏଥିରେ ଦେଇଦେବେ। ତାପରେ ଆମେ ଯେଉଁ ଗ୍ରାଇଣ୍ଡ ହୋଇଥିବା ଖସାକୁ ତାକୁ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଗ୍ରାଇଣ୍ଡ ବେଳେ ଆପଣ ଗୋଟେ କଥା ମନେ ରଖିବେ, ବିଲକୁଲ ପାଉଡର ଭଳିଆ ଗ୍ରାଇଣ୍ଡ କରିବେନି, ହାଲକା ଗୋଟେ ଥର ସେ ମାରିବେ, ଗ୍ରାଇଣ୍ଡ ହେଇଯିବା ଦରକାର। ତ ସେଇଭଳି ଭାବରେ ମିକ୍ସ କରିନେବେ ନଡ଼ିଆରେ। ତ ଇଏ ଆମର ମିକ୍ସଚର ରେଡ଼ି ହେଇଗଲା। ଆକୁ ଆମେ କ'ଣ କରିବା, ଏବେ ରାନ୍ଧିବା। ୟା ଫଳରେ କ'ଣ ହବ, ଆମର ଧଳା ଖସା ଲଡ଼ୁର ସେଲ୍ଫ ଲାଇଫ୍ ବହୁତ ବଢ଼ିଯିବ, ମାନେ 10ରୁ 12 ଦିନ ପର୍ଯ୍ୟନ୍ତ ଆପଣ ଆକୁ ଷ୍ଟୋର କରିକି ରଖିକି ଖାଇପାରିବେ। ତ ଆକୁ ଏବେ ଭଲ ଭାବରେ ଏବେ ଭାଜିବା, ଯାହାଫଳରେ ଚିନିରେ ଯେଉଁ ମଏଶ୍ଚର ରହିଛି ତା ଭଲ ଭାବରେ ମେଲ୍ଟ ହେଇଯିବ ଆଉ ବିଲକୁଲ ହାର୍ଡ ବି ହେଇଯିବ। ଚିନିର ପାଗ କହିପାରନ୍ତି ଆପଣ ଏହାକୁ। ତ ଏଇଭଳି ଭାବରେ ଯେବେ ହେଇଯିବ, ଆମେ ଏଥିରେ କ'ଣ ଦେବା, ହାଫ୍ ଟେବୁଲ ସ୍ପୁନ୍ ପାଖାପାଖି ଦେଶୀ ଘିଅ ମୁଁ ଏଥିରେ ଆଡ଼୍ କରୁଛି, ଯାହାଫଳରେ ୟାର ଟେଷ୍ଟ ଆଉ ସ୍ମେଲରେ ବହୁତ ଡିଫରେନ୍ସ ଆସିଯିବ ନର୍ମାଲ ଖସା ଲଡ଼ୁ ଠାରୁ। ତ ଭଲ ଭାବରେ ଆକୁ ମିକ୍ସ କରିନେବା ଘିଅକୁ। ତ ମିକ୍ସ ହେଇଗଲା ପରେ ଆମେ ଏଥିରେ ହାଲକା ସ୍ୱାଦ ପାଇଁ ହାଫ୍ ଟି ସ୍ପୁନ୍ ପାଖାପାଖି ଅଳେଇଚ ଗୁଣ୍ଡ ଦେଇଦେବା। ତାପରେ ଭଲ ଭାବରେ ଆକୁ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି କନସିଷ୍ଟେନ୍ସି ଆପଣ ଭଲ ଭାବରେ ମେଣ୍ଟେନ୍ କରିକି ରଖିବେ, କାହିଁକିନା ଯଦି ବେଶୀ ପାଣିଆ ଲାଗୁଥିବ ଆପଣ ଟିକେ ବେଶୀ ସମୟ ଗ୍ୟାସରେ ବସେଇକି ତା ପାଣିକୁ ମାରିପାରନ୍ତି। ତାପରେ ଏଇଭଳି ଭାବରେ ଯେତେବେଳେ କନସିଷ୍ଟେନ୍ସି ହେଇଯିବ, ଆମେ ୟାକୁ ଏକ ବାଉଲକୁ ଟ୍ରାନ୍ସଫର୍ କରିନେବା और ହାଲକା ଥଣ୍ଡା ହେବା ଯାଏଁ ୟାକୁ ଛାଡ଼ି ନେବା। ବିଲକୁଲ ଥଣ୍ଡା କରିବେନି, ନହେଲେ ଲଡ଼ୁ ବନେଇବାରେ ଅସୁବିଧା ହେବ। ତ ହାଲକା ସ୍ଲାଇଟଲି ଯେତେବେଳେ ଥଣ୍ଡା ହେଇଯିବ, ଆମେ କ'ଣ କରିବା, ହାତରେ ପାଣି ଲଗେଇ ନେବା। ତାପରେ ଛୋଟ ଛୋଟ ବଲ୍ ସାଇଜ୍ର ଆକାରର ନେଇଯିବା ହାତରେ। ତାପରେ ଲଡ଼ୁ ଯେଭଳି ଭାବରେ ସେପ୍ କରାଯାଏ ସେଇଭଳି ଭାବରେ ଲଡ଼ୁ କରିକି ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ଲଡ଼ୁ ବନେଇ ନେବା। ବହୁତ ଆସାନ ରେସିପି ଥିଲା ଆଜିର। ତ ଦେଖନ୍ତୁ, ଏଇଭଳି ଭାବରେ ଲଡ଼ୁକୁ ମୁଁ ସେକେଣ୍ଡ ବି ଲଡ଼ୁ ବନେଇକି ଆପଣଙ୍କୁ ଦେଖେଇ ଦେଉଛି। ଏଭଳି ଭାବରେ ବିଲକୁଲ ଲଡ଼ୁ ବନେଇବାର ଅଛି। ଗୋଲ ଗୋଲ ଲଡ଼ୁ ବନେଇବା ବହୁତ ଆସାନ। ହାତରେ ପ୍ରେସ୍ କରିବାର ଅଛି ଆଉ ରାଉଣ୍ଡ ରାଉଣ୍ଡ ସେପ୍ ଦେବାର ଅଛି। ତ ଏଇଭଳି ଭାବରେ ଦେଖନ୍ତୁ, ବିଲକୁଲ ରାଉଣ୍ଡ ସେପ୍ ଲଡ଼ୁ। ଆପଣ ଚାହିଁଲେ ବଡ଼ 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 ଲଡ଼ୁ ବି ବନେଇ ପାରନ୍ତି। ମୁଁ ଏଠି ଟିକେ ମିଡ଼ିୟମ୍ ସାଇଜ୍ର ଲଡ଼ୁ ବନାଉଛି। ତ ଇଏ ଥିଲା ରାଧାଷ୍ଟମୀ ସ୍ପେଶାଲ ଖସା ଲଡ଼ୁ ରେସିପି। କେମିତି ଲାଗିଲା ମୋତେ କମେଣ୍ଟ କରି ଦେଖିବେ। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୋ ଚ୍ୟାନେଲକୁ ଭ୍ୟୁ କରିଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। କ'ଣ ଅସୁବିଧା ରହୁଛି କମେଣ୍ଟରେ ମୋତେ ଜଣାଇ ପାରନ୍ତି। ବନେଇବାରେ ଆପଣଙ୍କର ଯଦି କିଛି ଅସୁବିଧା ଥାଏ କମେଣ୍ଟ କରିବେ, ମୁଁ ନିହାତି ରିପ୍ଲାଏ ଦେବାକୁ ଚେଷ୍ଟା କରିବି।
ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।